ଢେଙ୍କାନାଳରେ ବିଶ୍ଵ ମିତବ୍ୟୟିତା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ଆନୁକୂଲ୍ୟରେ ଆଜି ଢେଙ୍କାନାଳରେ ବିଶ୍ଵ ମିତବ୍ୟୟିତା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆଜି ପୂର୍ବାହ୍ନରେ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ମିତବ୍ୟୟିତା ସଚେତନ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
Essential expenditure, food, cloth, shelter, health, education and saving.
ଏହି ଅବସରରେ ଜିଲ୍ଲାପାଳ ଶ୍ରୀ Saroj Kumar Sethi ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶଶାଙ୍କ ଶେଖର ଦାସ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ।
Save today and smile tomorrow. ଅତି ଲୋଭ ଅଟେ ଦୁଃଖର କାରଣ, ଜ୍ଞାନୀ ଲୋକେ ଏଣୁ କରନ୍ତି ବାରଣ, ଲୋଭେ ପଡ଼ି ନ କରନ୍ତି ପରଭରଣ।
ଏହି ଉତ୍ସବରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗର କର୍ମଚାରୀ ଏବଂ କ୍ଷମତାପ୍ରାପ୍ତ ଏଜେଣ୍ଟମାନେ ଉପସ୍ଥିତ ଥିଲେ। ପ୍ରଥମେ ସଞ୍ଚୟ, ଦ୍ୱିତୀୟ ବ୍ୟୟ, ଜଳବିନ୍ଦୁ ସମ ସଞ୍ଚିବ ଯିଏ, ସାଗର ଭଳି ଧନ ପାଇବ ସିଏ। ମିତବ୍ୟୟ ହୋଇ ସଞ୍ଚୟ କରନ୍ତୁ, ଅଯଥା ଖର୍ଚ୍ଚରୁ ଦୂରେଇ ରହନ୍ତୁ। ମିତବ୍ୟୟ ହୋଇ ଧନ ସଞ୍ଚିବା, ନିଜ
କରିବା।
ଅପବ୍ୟୟ ରୋକି ମିତବ୍ୟୟୀ ହେବା ଆଶରେ ମିତ, ଏଥିରେ ଅଛି ଆମ ଭବିଷ୍ୟତ ଓ ଦେଶର ହିତ।
ଭବିଷ୍ୟତ ତଥା ଦେଶ ଗଢ଼ିବା ଆଦି ସ୍ଲୋଗାନ ଦେଇ ମିତବ୍ୟୟିତା ସଚେତନତା ରଥର
ପ୍ରଥମେ ସଞ୍ଚୟ, ଦ୍ୱିତୀୟ ବ୍ୟୟ।
ବ୍ୟୟ ପୂର୍ବରୁ ଯେ ସଞ୍ଚୟ କରେ, ଅଭାବ ରହେନି ତାହାର ଘରେ।
ସହର ପରିକ୍ରମା କରି ସଚେତନତାର ବାର୍ତ୍ତା ପ୍ରଚାର କରିଅଛି।
ଜଳବିନ୍ଦୁ ସମ ସଞ୍ଚିବ ଯିଏ, ସାଗର ଭଳି ଧନ ପାଇବ ସିଏ।
ଆୟ କରି ବ୍ୟୟ ସଭେ କରନ୍ତି, ସଞ୍ଚୟ କରେ ଯେ ଜ୍ଞାନୀ, ଦୂରଦୃଷ୍ଟି ବଳେ ଜନ ହୁଏ ଗୁଣୀ, ହୁଏ ନାହିଁ ସେ କେବେ ଋଣୀ।